ଭାଇରେ, ମରିଯିବ ମଣିଷ ଏଠି। ମାନେ ଏଇଟା ହେଉଛି ଥାର୍ଡ଼ ଏସି, ମୋତେ କିନ୍ତୁ ମୋର ଆଜିର ଲାଷ୍ଟ ଏସି ଭଳିଆ ଲାଗୁଛି, ମାନେ ଏତେ ଥଣ୍ଡା। ଆପଣ ଦେଖିପାରିବେ କିଛି ଏଇଭଳି ଭାବରେ ଥାର୍ଡ଼ ଏସିରେ ଆମର ଅବସ୍ଥା। ମାନେ ଅବଭିୟସଲି ଫାର୍ଷ୍ଟ ଏସିରେ ବି ଏତିକି ଥଣ୍ଡା, ଯଦି ଥାର୍ଡ଼ ଏସିର ଥଣ୍ଡା ଯେତିକି ହେଲାଣି, ଅଲରେଡ଼ି ମାତ୍ର 3ରୁ 4 ଘଣ୍ଟା ହେଲାଣି, ଆମର ଅବସ୍ଥା ଖରାପ ହେଲାଣି। ଜଣା ନାହିଁ 26-27 ଘଣ୍ଟା କେମିତି ଆମେ ୟା ଦେହରେ ବିତେଇବା। ଆଉ ଆପଣମାନେ ବ୍ଲଗ୍ରେ ବନେଇଥାନ୍ତୁ, ଆପଣମାନେ ବ୍ଲଗ୍ରେ ସବୁ କିଛି ଇନଫର୍ମେସନ୍ ଦେଖିବାକୁ ପାଇବେ। ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ବ୍ଲଗ୍। ତ ଆଜି ମୁଁ ଟ୍ରାଭେଲ୍ କରୁଛି ଟ୍ରେନ୍ର ଫାଷ୍ଟ ଏସି ଟ୍ରେନ୍ରେ। ତ ଆପଣମାନେ ଯଦି କେବେ ଟ୍ରାଭେଲ୍ କରିଛନ୍ତି ଆଉ କେବେ କରିବାକୁ ଚାହୁଁଛନ୍ତି ମାନେ ଇଣ୍ଡିଆନ୍ ରେଲୱେର ଥାର୍ଡ଼ ଏସିରେ, ତ ଆପଣମାନଙ୍କୁ କେମିତି ଦେଖିବାକୁ ମିଳିବ ଇଣ୍ଟରଫେସ୍, ଆପଣମାନେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଚେଷ୍ଟା କରିବି ଏଇ ବ୍ଲଗ୍ରେ ଦେଖିବାକୁ। ବ୍ଲଗ୍ରେ ବନେଇଥାନ୍ତୁ। ଏବେ ଦେଖିପାରିବେ ମୁଁ ଏବେ ଅଛି ଟ୍ରେନ୍ରେ। ବାହାରର ନଜାରା କିଛି ଏଇ ଟାଇପ୍ର ଆପଣମାନେ ଦେଖିପାରିବେ। ଟ୍ରେନ୍ ଏବେ ଚାଲିଛି, ମେ ବି ଗୋଟେ କେଉଁ ଷ୍ଟେସନ୍ ଏବେ କ୍ରସ୍ କରୁଛି। ଆଉ ଟିକେ ଫୋକସ୍ କରିଦେଉଛି। ଆଉ ଦେଖିପାରିବେ କିଛି ଏଇଭଳି ଭାବରେ ମୁଁ ଏବେ ଟ୍ରେନ୍ର ଟ୍ରାଭେଲ୍ସ କରୁଛି। ଆଉ ଇଏ ହେଉଛି କିଛି ଥାର୍ଡ଼ ଏସିର ନଜାରା।